ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଈର୍ଷା ହେବାର କାରଣ ହେଉଛି ଯେ ଭି.କେ. ପାଣ୍ଡିଆନକୁ ବିଜୁ ଜନତା ଦଳର ତମାମ ନେତା, ବିଧାୟକ, ମନ୍ତ୍ରୀ ସମ୍ମାନ ଜଣାଉଛନ୍ତି, ଭି.କେ. ପାଣ୍ଡିଆନଙ୍କ ସହିତ ସେଲ୍ଫି ନେଉଛନ୍ତି। ଧର୍ମେନ୍ଦ୍ର ବାବୁ ଭାବୁଛନ୍ତି ଯେ ତାଙ୍କ ପଛରେ ମଧ୍ୟ ଚାରିଜଣ ପାଞ୍ଚ ଜଣ ଆଇଏଏସ୍ ଅଫିସର ଘୁରି ବୁଲୁଛନ୍ତି, ସାର୍ଜି ହାଁଜି କହୁଛନ୍ତି।
ନାଇଁ, ଧର୍ମେନ୍ଦ୍ର ବାବୁ, ସୁନୀଲ ବାବୁ ଛାନିଆ ହେଇଯାଇଛନ୍ତି। ପାଣ୍ଡିଆନ ବାବୁ ଯୋଉ ଛିଡ଼ା ହେଇକି ମଞ୍ଚ ଉପରେ ଯୋଉ ହଜାର ହଜାର ଲୋକ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ପାଣ୍ଡିଆନ ବାବୁ ଯୋଉ ଶୈଳୀରେ ନିଜର ଅଭିଭାଷଣ ରଖୁଛନ୍ତି, ଲୋକଙ୍କୁ ଯୋଉଭଳି ଭାବେ ବୁଝାଉଛନ୍ତି, ଏ ଚିତ୍ର ସୁନୀଲ ବାବୁ କୌଣସି ନେତାଙ୍କ ଦେହରେ, ଅର୍ଥାତ୍ ଧର୍ମେନ୍ଦ୍ର ବାବୁଙ୍କ ଭଳି ନେତାଙ୍କ ଦେହରେ ତ ଆଦୌ ଯିବ ନାହିଁ, ମୁଁ ଯାହା ଭାବୁଛି।
ସ୍ୱର୍ଗଦ୍ୱାର କହିବ ଯେ ଭି.କେ. ପାଣ୍ଡିଆନ କିଏ, ଭି.କେ. ପାଣ୍ଡିଆନଙ୍କର କ'ଣ ଆବଶ୍ୟକତା ଅଛି। ଦର୍ଶକ ବନ୍ଧୁ, ଯୋଉ ଶ୍ରୀକ୍ଷେତ୍ରର ସ୍ୱର୍ଗଦ୍ୱାରରେ ପ୍ରତିଦିନ ହଜାର ହଜାର ମୃତକଙ୍କ ସଂସ୍କାର କରାଯାଉଥିଲା, ଯୋଉ ପରିବେଶରେ ଆଜି ଯୋଉ ପରିବେଶ ସୃଷ୍ଟି ହେଇଛି, ଯେଉଁଭଳି ଭାବରେ ବର୍ତ୍ତମାନ ସ୍ୱର୍ଗଦ୍ୱାରର ପରିବେଶ ସୃଷ୍ଟି କରାଯାଇଛି, ଦର୍ଶକ ବନ୍ଧୁ, ଏଥିପାଇଁ ସବୁ ଶ୍ରେୟ ଦର୍ଶକ ବନ୍ଧୁ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ପାଖକୁ ଯାଉଛି। ଯଦି ଭି.କେ. ପାଣ୍ଡିଆନ ନ ଚାହିଁଥାନ୍ତେ, ନା ପୁରୀର ବିକାଶ ହେଇଥାନ୍ତା, ନା ଜଗନ୍ନାଥ କ୍ଷେତ୍ରର ବିକାଶ ହେଇଥାନ୍ତା, ନା ସ୍ୱର୍ଗଦ୍ୱାରର ପରିବର୍ତ୍ତନ ହେଇଥାନ୍ତା। ଇଏ ହେଉଛନ୍ତି ଦର୍ଶକ ବନ୍ଧୁ ଜଣେ ପରିଶ୍ରମୀ ସଚୋଟ ଆଇଏଏସ୍ ଅଫିସର, ଯିଏ ଆଜି ସାରା ଓଡ଼ିଶାରେ ନିଜର ପରିଚୟ ତିଆରି କରିବା ସହିତ ନିଜର ପପୁଲାରିଟି ମଧ୍ୟ ତିଆରି କରିପାରିଛନ୍ତି। ଦୀର୍ଘ 23 ବର୍ଷ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଲୋକପ୍ରିୟ ହେଇଛନ୍ତି ଦର୍ଶକ ବନ୍ଧୁ, ଏଇ 5 ବର୍ଷ ଭିତରେ ଭି.କେ. ପାଣ୍ଡିଆନ ଦର୍ଶକ ବନ୍ଧୁ ତାଙ୍କଠୁ ଆହୁରି ଅଧିକ ପରିଚିତ ହେଇଛନ୍ତି। ଏଇଥିପାଇଁ ଯେ ଭି.କେ. ପାଣ୍ଡିଆନ ବର୍ତ୍ତମାନର ପରିସ୍ଥିତିକୁ ଦେଖିକି, ସାରା ଓଡ଼ିଶାବାସୀଙ୍କର ଆବଶ୍ୟକତାକୁ ଦେଖିକି ସବୁ ଜାଗାରେ ସବୁ ପରିସ୍ଥିତିରେ ନିଜର କମିଟମେଣ୍ଟକୁ ପୂରଣ କରୁଛନ୍ତି। ଆପଣ ଦେଖୁଥିବେ, ଏବେ ଭଦ୍ରକ ଜିଲ୍ଲା ଯାଇଥିଲେ। ଭଦ୍ରକ ଜିଲ୍ଲାରେ ହଜାର ହଜାର ଲୋକଙ୍କର ସମାଗମ ହେଇଥିଲା। ପ୍ରତ୍ୟେକ ଲୋକଙ୍କ ହାତରେ ଗୋଟେ ଗୋଟେ ଅଭିଯୋଗ ପତ୍ର ମଧ୍ୟ ଥିଲା। ସମସ୍ତେ ଦର୍ଶକ ବନ୍ଧୁ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଧରେଇ ଦଉଥିଲେ। କ'ଣ ପାଇଁ ଏ ବିଶ୍ୱାସ ଜନ୍ମିଛି କାହିଁକି ଦର୍ଶକ ବନ୍ଧୁ, ଯାହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଖରେ ଜନ୍ମି ପାରୁନା?
ସେଠାକାର ବିଧାୟକଙ୍କ ଉପରେ ଏ ବିଶ୍ୱାସ ଜନ୍ମି ପାରୁନି। ସୁନୀଲ ବାବୁ, ଭଦ୍ରକ ଜିଲ୍ଲା ଯେତେ ବିଧାୟକ ଅଛନ୍ତି କ'ଣ କରୁଛନ୍ତି? ଏତେ ସମସ୍ୟା ଅଛି, ପାଣ୍ଡିଆନ ମହୋଦୟଙ୍କ ପାଖରେ ଏତେ ସମସ୍ୟା ଆସୁଛି, କ'ଣ କରୁଛନ୍ତି ବିଧାୟକ ମାନେ? ଲଜ୍ଜା ଲାଗିବା କଥା।
ଦର୍ଶକ ବନ୍ଧୁ, ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କର ଈର୍ଷା ହେବାର କାରଣ ହେଉଛି ଯେ ଭି.କେ. ପାଣ୍ଡିଆନକୁ ବିଜୁ ଜନତା ଦଳର ତମାମ ନେତା, ବିଧାୟକ, ମନ୍ତ୍ରୀ ସମ୍ମାନ ଜଣାଉଛନ୍ତି, ଭି.କେ. ପାଣ୍ଡିଆନଙ୍କ ସହିତ ସେଲ୍ଫି ନେଉଛନ୍ତି। ଧର୍ମେନ୍ଦ୍ର ବାବୁ ଭାବୁଛନ୍ତି ଯେ ତାଙ୍କ ପଛରେ ମଧ୍ୟ ଚାରିଜଣ ପାଞ୍ଚ ଜଣ ଆଇଏଏସ୍ ଅଫିସର ଘୁରି ବୁଲୁଛନ୍ତି, ସାର୍ଜି ହାଁଜି କହୁଛନ୍ତି।
ନାଇଁ, ଧର୍ମେନ୍ଦ୍ର ବାବୁ, ସୁନୀଲ ବାବୁ ଛାନିଆ ହେଇଯାଇଛନ୍ତି। ପାଣ୍ଡିଆନ ବାବୁ ଯୋଉ ଛିଡ଼ା ହେଇକି ମଞ୍ଚ ଉପରେ ଯୋଉ ହଜାର ହଜାର ଲୋକ ତାଙ୍କ ସାମ୍ନାରେ ଛିଡ଼ା ହେଇଛନ୍ତି, ପାଣ୍ଡିଆନ ବାବୁ ଯୋଉ ଶୈଳୀରେ ନିଜର ଅଭିଭାଷଣ ରଖୁଛନ୍ତି, ଲୋକଙ୍କୁ ଯୋଉଭଳି ଭାବେ ବୁଝାଉଛନ୍ତି, ଏ ଚିତ୍ର ସୁନୀଲ ବାବୁ କୌଣସି ନେତାଙ୍କ ଦେହରେ, ଅର୍ଥାତ୍ ଧର୍ମେନ୍ଦ୍ର ବାବୁଙ୍କ ଭଳି ନେତାଙ୍କ ଦେହରେ ତ ଆଦୌ ଯିବ ନାହିଁ, ମୁଁ ଯାହା ଭାବୁଛି।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ଇଗୋ କାହିଁକି କ୍ଲାସ୍ ହେଇଛି, ଏଥିରୁ ଜଣା ପଡ଼ିଯାଉଛି ଯେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କର ପପୁଲାରିଟି ବଢୁଛି। ଆସନ୍ତାକାଲି ନବୀନ ପଟ୍ଟନାୟକ ପରେ ଭି.କେ. ପାଣ୍ଡିଆନ ଯଦି ବିଜୁ ଜନତା ଦଳର ମଙ୍ଗ ଧରନ୍ତି, ତାହେଲେ ତାଙ୍କର ଭବିଷ୍ୟତ କ'ଣ ହେବ? ଲୋକ ପ୍ରଶ୍ନ ପଚାରିବା ଆରମ୍ଭ କରିବେ, ଧର୍ମେନ୍ଦ୍ର ବାବୁ, ଆପଣଙ୍କଠୁ ତ ହଜାର ଗୁଣା ବେଟର ହେଉଛନ୍ତି ଭି.କେ. ପାଣ୍ଡିଆନ। ସେ ଜଣେ ଆଇଏଏସ୍ ଅଫିସର ହେଇପାରନ୍ତି, କିନ୍ତୁ ଜଣେ ଆଇଏଏସ୍ ଅଫିସର ଭାବେ ଯେତିକି କାମ ସେ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, ସେ କାମ ତ ତାଙ୍କର ପରିଚୟ ଦଉଛି। ଆପଣଙ୍କୁ ତ ଆମେ 9 ବର୍ଷ ସମୟ ଦେଲୁ, ଆପଣ ତ 3ରୁ 4ଟି ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ। ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଶା ପାଇଁ କେତୋଟି କେନ୍ଦ୍ରୀୟ ବିଦ୍ୟାଳୟ କରିଛନ୍ତି? ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆପଣଙ୍କର କାୟାକଳ୍ପ କ'ଣ ଅଛି? ଏସବୁ ପ୍ରଶ୍ନ ଯେତେବେଳେ ଧର୍ମେନ୍ଦ୍ର ବାବୁଙ୍କୁ ଓଡ଼ିଶାବାସୀ ପଚାରିବେ, ଧର୍ମେନ୍ଦ୍ର ବାବୁଙ୍କ ପାଖରେ ଜବାବ ରହିବନି। ସେଇଥିପାଇଁ ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ବାବୁ ଚାହୁଁଛନ୍ତି ଯେ କୌଣସି ଅଫିସର, କୌଣସି ବାବୁମାନେ ଏମିତି ରାସ୍ତା ଉପରକୁ ନ ଆସନ୍ତୁ, ଲୋକଙ୍କ ପାଖକୁ ନ ଯାଆନ୍ତୁ। କାରଣ ଲୋକଙ୍କ ପାଖକୁ ଯିବା ଦ୍ୱାରା ନେତାଙ୍କର ଦୁର୍ବଳତା ପରିପ୍ରକାଶ ହେଇଯାଉଛି ଯେ ନେତାମାନେ କେତେ ଠକୁଥିଲେ, ନେତାମାନେ କୋଭଳି ଭାବେ ନିଜର ଗାଦି ସମ୍ଭାଳିବା ପରେ, ଗାଦି ପାଇବା ପରେ ଏମାନେ ଅଏସ ଆରାମ କରୁଥିଲେ। ଜଣେ ଅଫିସର ଆସିକି ସବୁ ସମସ୍ୟାର ସମାଧାନ କରୁଛନ୍ତି, କିନ୍ତୁ ଅଛତ ସ୍ଥାନୀୟ ବିଧାୟକ, ସ୍ଥାନୀୟ ମନ୍ତ୍ରୀ, ସେଠାକାର ମନ୍ତ୍ରୀ କୌଣସି ସମସ୍ୟାର ସମାଧାନ କରିପାରୁନାହାନ୍ତି।
ସୁନୀଲ ବାବୁ, ଇଏ ସ୍ୱାଭାବିକ କଥା। ଯେତେବେଳେ ଭଦ୍ରକ ଗସ୍ତ କରୁଛନ୍ତି ଭି.କେ. ପାଣ୍ଡିଆନ ମହୋଦୟ, ତାଙ୍କ ହାତରେ ଯେତେବେଳେ ସୁନୀଲ ବାବୁ ଶହ ଶହ ଅଭିଯୋଗ ଫର୍ଦ୍ଦ ଆସିକି ପହଞ୍ଚି ଯାଉଛି, କ'ଣ କରୁଛନ୍ତି ସେଠାକାର ବିଧାୟକ ସଞ୍ଜୀବ ମଲ୍ଲିକ? କ'ଣ କରୁଛନ୍ତି ସଞ୍ଜୀବ ମଲ୍ଲିକ?
ଏ କେବଳ ସଞ୍ଜୀବ ମଲ୍ଲିକ
ଖାଲି ସୋସିଆଲ ମିଡିଆରେ ଫଟୋ ଛାଡ଼ିକି ସେୟାର କରିଦେଲେ ଲୋକଙ୍କ ସମସ୍ୟାର ସମାଧାନ ହେଇଗଲା ବୋଲି ଭାବିକି ଚୁପଚାପ ବସିଯିବେ।
ଏବେ ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ, ଏବେ ପ୍ରମାଣିତ ହେଇଛି।
ଲଜ୍ଜା ଲାଗିବା କଥା।
ରେଢ଼ାଖୋଲର ବିଧାୟକ ଯିଏ ମନ୍ତ୍ରୀ ଥିଲେ, ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ରୋହିତ ପୂଜାରୀ, ସେ ଭଲ ପରଫର୍ମାନ୍ସ କରିପାରିଲେ ନାହିଁ। ନନ୍ ପରଫର୍ମାନ୍ସ ମନ୍ତ୍ରୀ, ତାଙ୍କର ପରଫର୍ମାନ୍ସ ନାହିଁ, ତାଙ୍କର କାର୍ଯ୍ୟଦକ୍ଷତା ନାହିଁ, ଯୋଉଥିପାଇଁ ତାଙ୍କୁ ମନ୍ତ୍ରିମଣ୍ଡଳରୁ କାଢି ଦିଆଗଲା। ଇଏ ହେଉଛି ଦର୍ଶକ ବନ୍ଧୁ ବାସ୍ତବ ଚିତ୍ର।
ଇଏ ହେଉଛି 5ଟି ସଚିବଙ୍କ ଦୂରଦୃଷ୍ଟି।
ଯିଏ କାମ ନ କରିବ ଦର୍ଶକ ବନ୍ଧୁ, ଯିଏ ଲୋକ ସେବା ନ କରିବ, ସେ ବିଜୁ ଜନତା ଦଳରେ ରହିପାରିବ ନାହିଁ।
ବିଦା ହେବାକୁ ପଡ଼ିବ।
ଆଉ ଧର୍ମେନ୍ଦ୍ର ବାବୁ, ଆପଣ ଯଦି କହିବେ ମନ୍ତ୍ରୀମାନେ ପାଣ୍ଡିଆନ ବାବୁଙ୍କ ପାଇଁ ଛତା ଧରିକି ବୁଲୁଛନ୍ତି, କ'ଣ ଭୁଲ ହେଇଗଲା?
ବୁଲନ୍ତୁ।
ଆପଣ ଯଦି ପ୍ରୋଟୋକଲକୁ ଦେଖିବେ ଯେ ମନ୍ତ୍ରୀମାନେ କାହିଁକି ମଞ୍ଚ ତଳେ ଠିଆ ହେଇଛନ୍ତି, କାହିଁକି ଜଣେ ଆଇଏଏସ୍ ଅଫିସର ମଞ୍ଚ ଉପରେ ଛିଡ଼ା ହେଇକି ଭାଷଣ ଦଉଛନ୍ତି।
ସୁନୀଲ ବାବୁ, ଧର୍ମେନ୍ଦ୍ର ବାବୁ କ'ଣ ପ୍ରୋଟୋକଲ କଥା କହିବେ? ନିକଟରେ ବା ନୂଆ ସଂସଦ ଭବନ ଉଦ୍ଘାଟନ ହେଲା, ଦେଶର ରାଷ୍ଟ୍ରପତିଙ୍କୁ ଡକାଗଲା ନାହିଁ, କାଳେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିପାରିବେ ନାହିଁ।
ଇଏ ହେଉଛି ସମ୍ମାନ।
ଆପଣ ପାଣ୍ଡିଆନ ବାବୁଙ୍କୁ କହିବେ ଗୋଦରିଲ ନିଜ ଗୋଡ଼କୁ ଅନା।
ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ବାରମ୍ବାର କହୁଛି ଦର୍ଶକ ବନ୍ଧୁ ଯେ ପାଣ୍ଡିଆନଙ୍କ ଭ୍ରମଣକୁ ପ୍ରଧାନ ବାବୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଈର୍ଷାରେ ଜଳିଲେ ଦର୍ଶକ ବନ୍ଧୁ, ତାର କୌଣସି ଫାଇଦା ମିଳିବ ନାହିଁ। ଆଉ ଯଦି ଭାରତୀୟ ଜନତା ପାର୍ଟି ଏଭଳି ବିରୋଧ କରେ ଭି.କେ. ପାଣ୍ଡିଆନଙ୍କୁ, ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର 4.5 କୋଟି ଓଡ଼ିଆ ଭାରତୀୟ ଜନତା ପାର୍ଟିକୁ କଡ଼ା ଜବାବ ଦେବେ।